ତାକୁ ମଧ୍ୟ ଆପଣମାନେ ଆଶୀର୍ବାଦ କରିଛନ୍ତି। ମଞ୍ଚ ଉପରେ ମୋର ପ୍ରଥମ ଯିଏ ଆମର ଗୁରୁ ବସବ ନାୟକ ସାର୍ଙ୍କୁ ମୁଁ ନିମନ୍ତ୍ରଣ
ପାତ୍ର, ଯିଏକି ପୁରୀର ଏକ କର୍ମକାଣ୍ଡ ମହାବିଦ୍ୟାଳୟର ଯିଏ ହେଉଛନ୍ତି ପ୍ରିନ୍ସିପାଲ।
ଏଇଠି ପୁରା ବୋହି ବୋହି ଯାଇଛି ଦେଖନ୍ତୁ।
ସେଠି କେତେ ରକ୍ତ ଏ ଟୋକା କଣ ସେ?
बहुत कुछ निकल गया।
ସବୁ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଏଇ ପୋଡ଼ା କପଡ଼ା ଦେଇଥିଲେ ବନ୍ଦ ହେଇଯିବ।
हाँ, जला कपड़ा।
ନାଚ ଦିଅ। ଖାଉଛନ୍ତି। ଗୁଗୁ କହିଲା ଆଇସ୍କ୍ରିମ୍ ଖାଇବି। ସେ ଖାଉଛି ରାବିଡ଼ି କୁଲଫି, ମୁଁ ଖାଇବି କପ୍। ଆଉ ଗୁଗୁ ଖାଉଛି ଏଇଠି କୁଲଫି କୁଲଫି।
Hi guys, good morning, welcome to our new vlog. ଅବିକା କେତେଟା ହେଲାଣି ଜାଣିଛନ୍ତି? ସେଇ 11:30। କାଲି ଯେତିକି ବେଳେ ଷ୍ଟାର୍ଟ ହେଇଥିଲା, ଆଜି ବି ସେତିକି ବେଳେ ଷ୍ଟାର୍ଟ ହେଇଛି। ଆପଣମାନେ କ୍ଷମା କରିଦେବେ, ଆମେ ଟିକେ ଭୁଲ ଭାଲ କରିଦେଉଛୁ ତ ଟାଇମ୍ ଏପଟ ସେପଟ ହେଇଯାଉଛି। ଆଉ କ'ଣ କରିବା, କାମ ଯେହେତୁ କାମ ଟାଇମ୍ରେ ବି ଦେଖେଇ ହେଉନି। ସକାଳୁ କେତେ କାମ କରୁଛୁ, ହେଲେ ଦେଖେଇ ପାରୁନୁ ଆମେ ମାନେ ଦୁଇ ଜଣ ମିଶିକିନା। ସିଏ ଅବିକା ମାନେ ମସଲା ବଟା ହବ ବୋଲି ରସୁଣ ଛଡ଼ଉଛନ୍ତି। ମୁଁ ଏଇଠି ଭାତ ତ ହେଇସାରିଲାଣି, ଡାଲି ବସେଇଛି, ଏଠି ଛୁଇଁ ଆଳୁ ଭାଜିବି। ଆଉ ଏଇଟା କ'ଣ ଜାଣିଛନ୍ତି? ହଁ, ଗଳିଗଲା। ଏଇଟା ସଜନା ଶାଗର ଫୁଲ। ଆଉ ଏଇଟା କର୍ଣ୍ଣଫ୍ଲାୱାର ଦେଇକିନା ଛାଣିବି। ଆଉ ଏଇଟା ତ ଭଜା ହବ, ଆଉ ସେତିକି ହବ ତରକାରୀ ଆମର। ଏଇଠି ସେ ସବୁ କାମ ସାରିକିନା ଏଇଠି ଛଡ଼ଉଛନ୍ତି। ଆଉ ମୋତେ ତ ଜାଣିଥିବେ ଆଉ ମୁଁ କ'ଣ କରୁଛି। ଗୁଡ଼ିଆ ବାପା କହିବେ ତ ମୁଁ କିଛି କରୁନି, ମୁଁ ଖାଲି ଶୋଇକି ଖାଉଛି, ଖାଲି ଗେବୁଛି। ହଉ ଛାଡ଼ନ୍ତୁ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଗକୁ କ'ଣ କ'ଣ ଘଟଣା ଘଟୁଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବି। ଆଉ ଗୋଟେ ବାପା ତ ଦୋକାନ ଯାଇଛନ୍ତି, ହେଲେ ଅବିଯାକ ଭିଡ଼ିଓ ମାନେ ଅପଲୋଡ଼ ହେଇନି। ବହୁତ ସ୍ଲୋ ହେଉଛି ଆମ ଘରେ, ମାନେ ହୋଇପାରୁନି। ଦୋକାନ ଗଲେ ଯାଇକି ସେଠି ଭଲସେ ହେଉଛି। ହଉ, ସେ ଅପଲୋଡ଼ ଲାଗିଛି ତ, ହଉ କେତେବେଳେ ଛାଡ଼ିବେ, ଆପଣମାନେ ଦେଖିବେ। ଆଉ ହଉ, ଜଲ୍ଦି ଜଲ୍ଦି ଯଦି ଯିଏ ଲାଇକ୍ ସେୟାର କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବି କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ହଉ ଚାଲନ୍ତୁ, ଦେଖାଉଛି ଆଗକୁ, ଭିଡ଼ିଓ କଣ୍ଟିନ୍ୟୁ ରଖୁଛି। ଆଜି ଯେଉଁ ସଜନା ଫୁଲ ନୁହେଁ, ଜାଣିନାହାନ୍ତି ଆପଣମାନେ, ସେଇଟା ମୁଁ କର୍ଣ୍ଣଫ୍ଲାୱାର ଦେଇକିନା ଛାଣୁଛି। ଆଉ ଏଇଠି ତ ଭଜା ବସିଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଭଜା ବସିଛି। ତାପରେ ବାପ, ଯେଉଁ ଗରମ, କୁହନ୍ତୁନି କୁହନ୍ତୁନି, ପୁରା ଝାଳରେ ଗାଧେଇ ପଡ଼ିଲିଣି ଯେମିତି। ଅବିକା ମୁଁ ଗାଧେଇଛି। ଜଲ୍ଦି ଜଲ୍ଦି ସାରିଦିଏ କାମଟା। ଅବିକା ହେଲାଣି ଗୋଟେ। ମୋର ରୋଷେଇ ବାସ ସବୁ ସରିଯାଇଥିଲା। ଆଉ ଅବିକା ଜାଣିଛନ୍ତି କ'ଣ ହେଇଛି ଗୋଟେ କଥା? ବାବା କ'ଣ କରିଛନ୍ତି, କେଉଁ ପାଚିରେ ଚଢ଼ିଥିଲେ, କାଚ ପଶିଥିଲା, ସେ ମାନେ ଗୋଡ଼ ପଚିକିନା କଟିଗଲା। ଦେଖିବା ଚାଲନ୍ତୁ କ'ଣ ହେଇଛି। ମୁଁ ବ୍ୟାଣ୍ଡେଜ୍ ନେଇକି ଯାଉଛି, ଔଷଧ ବି ଦେଇ ଦେଇଛି। ଚାଲନ୍ତୁ ଦେଖିବା କେଉଁଠି କଟିଛି। ଏଇଠି ପୁରା ବୋହି ବୋହି ଯାଇଛି ଦେଖନ୍ତୁ।
ସେଠି କେତେ ରକ୍ତ ଏ ଟୋକା କଣ ସେ?
बहुत कुछ निकल गया।
ସବୁ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଏଇ ପୋଡ଼ା କପଡ଼ା ଦେଇଥିଲେ ବନ୍ଦ ହେଇଯିବ।
हाँ, जला कपड़ा।
ଦେଖିଲେ ତ କେମିତି କଟି ଯାଇଛି। ହେଲେ ବେଶୀ କିଛି ଦେଖିଲିନି, ବାବା ପୁଣି ଗାଳି ଦେବେ ନା। ଏତେ ପୁରା ଜୋରସରେ କଟି ଯାଇଛି, ପୁରା ବ୍ଲଡ଼ ଚାରିଆଡ଼େ ବୋହିଛି, ପୁରା ଏତେ ବଡ଼ କଟି ଯାଇଛି, ଚାରିଆଡ଼େ ବୋହିଛି। ଆଉ ଏ ତ ପୋଡ଼ା କପଡ଼ା ଲଗା ହେଇଯାଇଛି, ଟିକେ କମିଲେ ମଲମ ଫଲମ ଲଗା ହବ, ବେଟାଡିନ୍ ମଲମ ଏକା। ଆଉ ଗୁଡ଼ିଆ ତାଙ୍କୁ ଦେଖିକି ନା ପୁରା କାବା ହେଇକି ଅନେଇଛି, ଉ ଉ। ଏଠିକି ଆସିକିନା କେମିତି ଠିଆ ହେଇଛି ଦେଖନ୍ତୁ, ଦେଖିଲେ, ଠିଆ ହେଇଛି। ଆସ ଖାଇବା ଆସ। ସେ ତ ପାପାକୁ ଅନେଇଛି, ଆସିବେ ପାପା। କହିଦିଅ ପାପୁ, କହିଦିଅ ପାପୁ, କହିଦିଅ। ଆଚ୍ଛା ଆଚ୍ଛା। ଆଉ ସେ ଅବିକା ଖାଇବ, ଖାଇକିନା ଶୋଇବ। ଭାରି ହଇରାଣ କରୁଛି। ମୁଁ ଯାଇ ଜଲ୍ଦି ଜଲ୍ଦି ତାକୁ ଖୁଏଇ ଦିଏ, ତାପରେ ଆପଣଙ୍କ ସହିତ କଥା ହଉଛି। ଆଉ
A few moments later.
ଦେଖନ୍ତୁ, ଗୁଡ଼ିଆ ପାପା ପଳେଇ ଯାଇଛନ୍ତି। କେତେବେଳେ ଆସିଲେ ଦେଖନ୍ତୁ, 2:25ରେ ଆସିଲେ। 5 ମିନିଟ୍ ହେଲା ଗୋଡ଼ ହାତ ଧୋଇକିନା ବସିଲେ, ମୁଁ ବାଢ଼ିଲି। ଦେଖନ୍ତୁ କ'ଣ ଖାଉଛନ୍ତି, ଭାତ, ଡାଲି, ଯେଉଁ ଫୁଲ ଭାଜିଥିଲି ସେଇଟା, ଆଉ ସଜନା ଶାଗ, ଏଇ ସଜନା ଛୁଇଁ ଭଜା, ଆଉ ତାଙ୍କର ସିଝା ତ ଆଉ ଭଣ୍ଡା ଗାଜର ସିଝା। ସେ ଟିକେ ଅନଉନାହାନ୍ତି। ସେ ଆଜି କ'ଣ ତାଙ୍କ ମୁଡ୍ ଅଫ୍ ହେଇଯାଇଛି। କ'ଣ ପାଇଁ ମୁଡ୍ ଅଫ୍ ହେଇଛି?
ମୁଁ ଆଜି କିଛି କହିବିନି।
କ'ଣ ପାଇଁ? କାଇଁ, କ'ଣ ତ ହେଇଥିବ, ଟିକେ କହୁନ।
କିଛି କହିବିନି।
ସମସ୍ତେ ଅନେଇଛନ୍ତି କ'ଣ କହିବେ ବୋଲି।
ସାଇଲେଣ୍ଟ ଆଜି।
ଆଜି ସାଇଲେଣ୍ଟ। ହଉ, ଆମ ଦିଦି ବି ପଳେଇ ଆସିଲେ ଖାଇବା ପାଇଁ, ପାଣି ନେଇକି ଆସିଲେ, ସିଏ ବି ଖାଇବେ। ଆମ୍ବ ସବୁ ତ ଜାଣିଛନ୍ତି କ'ଣ କ'ଣ ଆଇଟମ୍, ଆଉ ମୁଁ ବି ସେଇଆ ଖାଉଛି। ଆଉ ଜଲ୍ଦି ଜଲ୍ଦି ଖାଇଦିଏ, ଇଏ ତ ଆଜି କିଛି କହିବେନି। ଆଉ ଖାଇଦିଏ, ପୁଣି ଶୋଇକି ଉଠିଲେ ଆପଣଙ୍କ ସହିତ ପୁଣି ଦେଖାହବ।
धन राधा श्री राधा श्री राधा, हमरो धन राधा श्री राधा श्री राधा।
ଦେଖିଲେ ତ, ଆମେ ଟିକେ ଭକ୍ତିରେ ଖେଳି ଯାଇଛୁ ଆଜ୍ଞା। ସନ୍ଧ୍ୟା ଟାଇମ୍ ହେଲାଣି 7ଟା ବାଜିବାକୁ 10 ମିନିଟ୍। ଓହୋ, ଭୟଙ୍କର ଗରମ। ଆମେ ଭୟଙ୍କର ନାଚିକି ପୁରା ମାନେ ପୁରା ଭକ୍ତ ହେଇଯିବ। ଏବେ ଡେଲି ଗୀତ ବାଜିବ, ରାଧେ ରାଧେ ଡେଲି ଗୀତ ବାଜିବ, ଡେଲି ପୁରା ଏଣ୍ଟରଟେନମେଣ୍ଟ ହବ। ଓ ମାନେ ଠାକୁର ମାନେ ଗୋଟେ ମାନେ ଡାକିଲା ବେଳୁ ଫିଲିଙ୍ଗସ୍ ଏମିତି ଲାଗୁଛି ଅଲଗା ପ୍ରକାର। ମାନେ ଗୀତ ଶୁଣିବେ ରାଧେ ରାଧେ ଗୀତ ଅଲଗା ପ୍ରକାର, ମାନେ ଅବିକା ସମସ୍ତେ ଶୁଣୁଛନ୍ତି ଆଉ ଗୀତଟା ଶୁଣିଲା ବେଳକୁ ମସ୍ତ ଲାଗୁଛି ହେଲା। ରାଧେ ରାଧେ ଅଲଗା ପ୍ରକାର ଲାଗୁଛି। ଆଉ କୋଉଠି କହିଦିଅ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ କହିଦିଅ, ଜୟ ଜୟ ଶ୍ରୀ ରାଧେ। ସେ କହୁଛି ଗୀତ ବଜାଅ, ରୁହ ବଜେଇବା, ରୁହ କହିଦିଅ ଆଗେ, ଜୟ ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ଆଉ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଆଜି ରବିବାର, ମୁଁ କହିଥିଲି ନା ପ୍ରତି ରବିବାର କହିକି ଯାଉଛି, ପ୍ରତି ରବିବାର ଯଦି ନ ବୁଲିବେ ଦେହ ହାତ କୁଣ୍ଡେଇ ହବ, ଆତ୍ମାକୁ ବାଧିବ, ଛାତିକୁ କଷ୍ଟ ହବ, ସବୁ କିଛି ହବ। କିନ୍ତୁ କ'ଣ କରିବି, ଆଜି ଖରାବେଳେ ମୁଁ ଦେଖିଲି ମୁଁ ଟିକେ ଟେନସନ୍ ମାଇଣ୍ଡରେ ଥିଲି, ଟିକେ ମୁଣ୍ଡ ଫୁଣ୍ଡ ଫ୍ରି ନଥିଲା, ସେଥିପାଇଁ ଆପଣଙ୍କ ସହିତ ଗପିବାକୁ ପଳେଇ। ଏବେ ମୁଁ କୁଆଡ଼େ ଯାଉଛି, ଆମେ ଯୋଉ ପୂର୍ବ ଯଦି ଆମ ବ୍ଲଗଟା ଷ୍ଟାର୍ଟିଂରୁ ଦେଖୁଥିବେ, ମାନେ ଆରମ୍ଭରୁ ଯେବେଠୁ ଷ୍ଟାର୍ଟ କଲୁଣି, ଆମେ ପୁରୀରେ ଆମର ଯୋଉ କ୍ୟାମ୍ପ ପଡ଼େ ରଥଯାତ୍ରାକୁ ଯାଇଥିଲୁ, ତାର ମାନେ ରଥଯାତ୍ରା ଆଉ ତ ମାସେ 2 ମାସ ରହିଲା, ସେ ଯୋଉ କ୍ୟାମ୍ପ ଯୋଉ ପଡ଼େ ତାର ମିଟିଂ ଅଛି ଆଜି। ଆଜି ଯେହେତୁ ମିଟିଂ ଅଛି, ଟିକେ ଯାହାହେଲେ ଆଟେଣ୍ଡ କରିବାକୁ ପଡ଼ିବ ନା, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଜମା କରିବାକୁ ପଡ଼ିବ। ସେଥିପାଇଁ ଏଇକା ଯାଉଛୁ ମିଟିଂ ପାଇଁ। କୋଉଠି? ଚୌଧୁରୀ ବଜାର, ଚୌଧୁରୀ ବଜାର ଶମଶାନ ଫିଲ୍ଡ ଅଛି, ହଁ ସେଇଠି କୋଉଠି ଅଛି। ଆଉ ଗାନ୍ଧୀ ଭବନ, ଗାନ୍ଧୀ ଭବନ ତ ଅଛି। ଆଉ ସେଇଠିକି ଯାଉଛୁ ଆଜ୍ଞା, ଚାଲନ୍ତୁ ନେଇକି ଯିବା। କ'ଣ ମିଟିଂ ହେଉଛି ଆପଣ ଯଦି ହବ, ଯଦି ଦେଖେଇ ହବ ତାହେଲେ ଟିକେ ଦେଖେଇଦେବି। ଆଉ ମାର୍କେଟ ତା ସହିତ ଥଣ୍ଡା ପବନ ଖୁଆଇକି ନେଇ ଆସିବି। ଆଜି କିନ୍ତୁ ଗୁଗୁ ଆମେ ଯାଇପାରିବନି। ଏଲୋ ସି କରିଦେଲା, ଦେଖନ୍ତୁ। ରାଧେ ରାଧେ କହିଦିଅ ଗୁଗୁ, ଜୟ ଜୟ ଶ୍ରୀ ରାଧେ ହେଲା। ଆଉ ଏବେ ଚାଲନ୍ତୁ ଯିବା ଆମେ ଆଗକୁ। ଆଉ କ'ଣ ହଉଛି ବ୍ଲଗରେ ବନି ଦେଖିବା ପାଇବେ। ଆଜି ଗୁଗୁ ଆମେ କ'ଣ ବ୍ଲଗ ବନେଇଛି, ଭଲ ବନେଇଛି ନା ନାହିଁ ମୁଁ ଜାଣିନାହିଁ। ଆଉ ମୁଁ ଏବେଠୁ ଷ୍ଟାର୍ଟ କରୁଛି, ଚାଲନ୍ତୁ ଆଉ ବ୍ଲଗରେ ବନି ରୁହନ୍ତୁ, ଆଉ କ'ଣ କ'ଣ ହଉଛି ଦେଖେଇବି। ସୋ ଗାଇସ୍, ଆମେ ଆଜ୍ଞା ସତୀଚୌରା ଟ୍ରାଫିକ୍ ପୋଷ୍ଟ ଠିଆ ହେଇଛୁ। ଜଲ୍ଦି ଟାଇମ୍ ହେଇଗଲାଣି, 7ଟା 10 ହେଇଗଲାଣି। 6ଟାରେ ଟାଇମ୍ ଦିଆହେଇଥିଲା, 7ଟା 10 ହେଇଗଲାଣି। ଜଲ୍ଦି ଜଲ୍ଦି ଯିବା।
A few moments later.
ଆମର ଯେଉଁମାନେ ମାନସିକ ଟିକେ ତାକୁ କୁହନ୍ତି ଆମେ MRCP।
ଆଜ୍ଞା, ଯୋଉ ଉଛୁଳା ପ୍ରେମ ଦେଖାଉଛି ଆଜ୍ଞା।
ସନ୍ତାନ କହିଲେ ହୁଏ, ତାକୁ ନେଇ ଲକ୍ଷ୍ୟ ରଖି ଆମେ ସେବାଶ୍ରୀ ନାଁ ନେଇଛୁ, ସେଟା ଆମେ କରିବୁ। ଆମେ ସମସ୍ତେ ଡେଡିକେଟେଡ, ସମସ୍ତେ ନିଶ୍ଚିତ ଭାବରେ ଶପଥ ଗ୍ରହଣ କରିଛନ୍ତି, ଆମେ କରିବୁ। ଯିଏକି ପୁରୀର ଏକ କର୍ମକାଣ୍ଡ ମହାବିଦ୍ୟାଳୟର ଯିଏ ହେଉଛନ୍ତି ପ୍ରିନ୍ସିପାଲ, ସିଏ ଅଛନ୍ତି, ତାଙ୍କୁ ସେ ଆସିଥିଲେ, ତାଙ୍କୁ ଆମେ କିଛି ଆଶୀର୍ବାଦ ଏଠି ପାଇଥାନ୍ତୁ। ସିଏ କିନ୍ତୁ
ମାନବ ଅଛନ୍ତି, ଯେଉଁମାନଙ୍କର ସେବା କରିବା ଅଟୋମେଟିକ ମାଧବ ସେବା ବୋଲି ବି ଆପଣମାନେ ଜାଣିପାରିବେ। ତ ସେମାନେ ବି କରନ୍ତି।
ମଧ୍ୟ ହେଇଯାଇଥିଲା, ତାକୁ ମଧ୍ୟ ଆପଣମାନେ ଆଶୀର୍ବାଦ କରିଛନ୍ତି। ମଞ୍ଚ ଉପରେ ମୋର ପ୍ରଥମ ଯିଏ ଆମର ଗୁରୁ ବସବ ନାୟକ ସାର୍ଙ୍କୁ ମୁଁ ନିମନ୍ତ୍ରଣ କରିଥିଲି, ସାର୍ ଆସିଥିଲେ।
ସୋ ଗାଇସ୍, ଫାଇନାଲି ଆଜ୍ଞା ଆମେ ଘରକୁ ପଳେଇ ଆଇଛୁ। ଆଉ ଆପଣ ଯୋଉ ମିଟିଂଟା ଦେଖିଲେ ଟିକେ ବୁଝିପାରୁନଥିବେ କ'ଣ ଚାଲିଛି। ଆମେ ଯୋଉ ମାନେ ରଥଯାତ୍ରାକୁ ଆମେ ଗୋଟେ ମାନେ ସେବା ସଂସ୍ଥାରେ ଯାଉ, ମାନେ କ୍ୟାମ୍ପରେ ଯାଉ, ସେଇଟାର ଗୋଟେ ନୂଆ ନାଁ ହେଲା, ଚେଞ୍ଜ ହେଲା, ନୂଆ ଅନୁଷ୍ଠାନ ଗଠନ ହେଲା। ସେଇ ମାନେ ମିଟିଂ ଗୋଟେ ଥିଲା, ଯାଇଥିଲୁ। ଆଉ ଆମେ ତ ରଥଯାତ୍ରା ନିଶ୍ଚୟ ଯିବା ସେବା କରିବାକୁ। ବୁଲିବାକୁ ଯିବ ନା? ଏ ମା କହୁଛି ବୁଲିବାକୁ ଯିବ, କୁଲୁ କୁଲୁ ହଉଛି। ରାତି 9ଟା ହେଲାଣି, ପୁଅ କିନ୍ତୁ ମନା କରୁଛି। କୋଉ ଯିବା ନା ନା ନା। ଆଉ ତୁ ମୋ ପୁଅ ତ ଯିବନି କହୁଛି, ତୁ କାହିଁ ଯିବୁ ହେଲା? ନା କହୁଛି ନା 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 ନା। ତାକୁ ଚାଲନ୍ତୁ ଟିକେ ବୁଲି ଦେଇ ବାହାରକୁ ଆସିବା। ଯେହେତୁ କହିଥିଲି ରବିବାର ଦିନ ବାହାରକୁ ବୁଲିବାକୁ ନ ଗଲେ ଦେହ ହାତ କୁଣ୍ଡେଇ ହବ, ଆତ୍ମାକୁ ବାଧିବ, ଛାତିକୁ କଷ୍ଟ ହବ, ସେଥିପାଇଁ ବୁଲିବାକୁ ତ ଯିବାକୁ ପଡିବ ନା। ଚାଲନ୍ତୁ ବାହାରେ ବୁଲିବାକୁ ଯିବା। ଗାଇସ୍, ଆମେ ଆଜ୍ଞା ବାହାରି ଆଇଛୁ। ମୁଁ ଗାଇସ୍ କରିଦିଅ, ଗାଇସ୍ ଗାଇସ୍ କରିଦିଅ ଗାଇସ୍। ଆଜ୍ଞା 9:30 ରାତି ହେଲାଣି, ଆମେ ବାହାରି ଯାଇଛୁ କୁଆଡ଼େ ଟିକେ ବୁଲିବାକୁ, ଥଣ୍ଡା ପବନ ଖାଇବାକୁ। କ'ଣ ପାଇଁ ନା କହିଛି ସଣ୍ଡେ ଦିନ ଟିକେ ନ ବୁଲିଲେ ହବନି। ମୁଁ ତ ଟିକେ ବୁଲି ଦେଇ ପଳେଇ ଆସିଥିଲି କାମରେ, କିନ୍ତୁ ଗୁଗୁ ଆମେ ଯାଇନଥିଲା, ସେଥିପାଇଁ ଆଜ୍ଞା ନଙ୍ଗୁ ତା ମା ଆଜ୍ଞା ମୁଁ ତିନି ଜଣ ଯାକ ଟିକେ ନାଇଟ୍ ଆଉଟ୍ରେ ଥଣ୍ଡା ଥଣ୍ଡା ପବନ ଖାଇବାକୁ ବନ୍ଧ ଆଡ଼େ ପଳେଇ ଯାଇଛୁ। ଚାଲନ୍ତୁ ଟିକେ ବୁଲିଦେବା, ଚାଲନ୍ତୁ ଆଜ୍ଞା। ତ ଗାଇସ୍, ଆମେ ଆଜ୍ଞା ବୁଲୁଛୁ, କୁଆଡ଼େ ଯିବୁ ଭାବୁଛୁ, କୁଆଡ଼େ ଯିବୁ, ଏଇ ବନ୍ଧ ଆଡ଼େ ଖାଲି ବୁଲୁଛୁ, କୁଆଡ଼େ କୁଆଡ଼େ ଯିବୁ ବୋଲି ନିଜେ ବି ଜାଣିନୁ। 9:30 ରାତି ହେଲାଣି, କୁଆଡ଼େ ଯିବା ଭାବୁଛୁ। ବୁଲି ବୁଲି ଆମେ ପଳେଇ ଆଇଲୁଣି ଷ୍ଟାଡିୟମ ପାଖକୁ। କୁଆଡ଼େ ଯିବା କୁଆଡ଼େ ଯିବା ଭାବି ଭାବି ଷ୍ଟାଡିୟମ ପାଖକୁ ପଳେଇ ଆଇଲୁଣି। ଆଉ କ'ଣ କହିବା? କ'ଣ ଖାଇବୁ କି ରେ ଗୁଗୁ ମାମି? ଆଇସ୍କ୍ରିମ୍ ତ ତୁ ରହିଗଲୁ, ଆଉ ଖାଲି ସେ ଆଇସ୍କ୍ରିମ୍ରେ ଆଉ କିଛି ଖାଇପାରିବୁନି, ଖାଲି ଆଇସ୍କ୍ରିମ୍ ରହିଗଲୁ। ବୁଲି ବୁଲି ଆଜ୍ଞା ଆସିଗଲୁ ଆମେ ଷ୍ଟାଡିୟମ ପଡ଼ିଆକୁ।
ଯୋଉଠି ଆମର ସବୁ ଦୋକାନ ଲାଗେ। କହିଲି ଦହିବରା ଖା, କେତେ ଲୋକ ଖାଉଛନ୍ତି। ଗୁଗୁ ମାଇଁ କହିଲା ଆଇସ୍କ୍ରିମ୍ ଖାଇବି। ସେ ଖାଉଛି ରାବିଡ଼ି କୁଲଫି, ମୁଁ ଖାଇବି କପ୍। ଆଉ ଗୁଗୁ ଖାଉଛି ଏଇଠି କୁଲଫି କୁଲଫି। ଏଇଠି ଖାଇଦେବା। ଆଜିର ମାନେ ଦେହ କୁଣ୍ଡାଟା ଏଇଠି ସରିଯିବ। ହେଲା, ବୁଲା ହେଇଗଲା ନା, କୁଣ୍ଡା ସରିଯିବ। ଏଥର ଯିବା ଘରକୁ, ଖାଇଦେବା ଏଇଠି, ଖାଇଦେବା ଏଇଠି। ଆଇସ୍କ୍ରିମ୍ ଖାଇଦେଲୁ, ଶାନ୍ତି ଲାଗିଲା। ଆଜ୍ଞା, ଟାଇମ୍ ହେଲାଣି 10ଟା ବାଜିବା 15 ମିନିଟ୍। ଦେଖନ୍ତୁ, କିଏ ରାତି 10ଟାରେ ଆସେ ବୁଲିବାକୁ? ଆମେ ଆଇଛୁ ନାଇଟ୍ ଆଉଟ୍ରେ ବୁଲିବାକୁ, ପୁଣି ଷ୍ଟାଡିୟମ୍ ପାଖକୁ। ହେଲା, ଏଇ ଚପଲ ଖୋଲିଦେଲାନି, ଦେଖ, ସୁସୁ କରିଦେଲା ପୁରା, ଚପଲ ଖୋଲିଦେଲା, ତା ପ୍ୟାଣ୍ଟ ଖୋଲିଦେ। ହେଲା, ଆମ ନାଇଟ୍ ଆଉଟ୍ ବୁଲା ଶେଷ। ଏଥର ଘରକୁ ଯିବା ଚାଲ। ଗୁର କ'ଣ ନେବା? ସେରୋଲେକ୍ସ ଆଉ ଲାକ୍ଟୋଜିନ୍। ନଙ୍ଗୁ, ତମେ ଏଠୁ କ'ଣ ଖାଇବ? କହିଲେ ନାଇଁ ନାଇଁ, କହିଦିଅ। ଏ ଯିବା। ଓ ଆଡ଼ିକି ପଳେଇବା, ଥଣ୍ଡା ଲାଗୁଛି। ଲାକ୍ଟୋଜିନ୍ 12 18 4 ହେଇଗଲାଣି ତାର। ରେଟ୍ ବଢ଼ି ବଢ଼ି ଚାଲିଛି, 425 ଟଙ୍କା ହେଇଗଲାଣି। 300 ଟଙ୍କା ଥିଲା ଗୁଗୁ ଯେତେବେଳେ ଜନ୍ମ ହେଇଥିଲା, 300 ଟଙ୍କା ଥିଲା, 425ରେ କମି ପହଞ୍ଚିଲାଣି। ସେରେଲାକ୍ସ ବି 250 ଟଙ୍କା ହେଇଗଲାଣି। क्या करिस? ସୋ ଗାଇସ୍, ଫାଇନାଲି ଆମର ଆଜ୍ଞା ସପିଂ ସରିଯାଇଛି। 800 ଟଙ୍କାର ସପିଂ ହେଲା। 775କୁ 800 ଟଙ୍କା କରିବା କେତେ ସମୟ ଲାଗିବ? 25 ଟଙ୍କାଟା ନା?
25 ଟଙ୍କା ମୁଁ ଯାଉଛି ଆଇସ୍କ୍ରିମ୍ ଖାଇଦେବି।
ଆଇସ୍କ୍ରିମ୍ ଖାଇଲୁ କି ଆଇଲୁ ବା, ସେ ହେଇଗଲାଣି 800 ଟଙ୍କା।
ହଁ, ହେଇଗଲା।
ହେଲା, 800 ଟଙ୍କାର ସପିଂ ହେଇଗଲା। ଚାଲନ୍ତୁ, ଘରୁ ବାହାରିଲେ ମାନେ ସପିଂଟା ହବା କଥା ହବ। ଆମେ ଘରକୁ ପଳେଇ ଆଇଛୁ। ଅଇକା ଟାଇମ୍ ହେଲାଣି 11 ବାଜେ 10 ମିନିଟ୍। ଆମେ ଏତେ ଏତେ ଡେରି ଆସିନୁ ମ, 10ଟା 10 15 ପଳେଇ ଆଇଲୁ। ଆଉ ବୁଲିବାଲିକି ପଳେଇ ଆଇଲୁ। ନାଇଟ୍ ଆଉଟ୍ ଟିକେ, କିନ୍ତୁ ରବିବାର ନା, ଯେହେତୁ ରବିବାର 9:30 ରାତିରେ ଆମେ ବୁଲିବାକୁ ଗଲୁ। କାହିଁକିନା ରବିବାର ଯେହେତୁ, ମୁଁ କହିଛି ରବିବାର ଦିନ ଯେମିତି ନ ବୁଲିବାକୁ ଗଲ ମାନେ ଆତ୍ମାକୁ ବାଧ୍ୟ ଗୁଗୁ ମାମିର ହାର୍ଟ ଫେଲ୍ ହେଇଯାଇଥାନ୍ତା ଆଜି। କାହିଁକିନା ମୁଁ ତ ଟିକେ ଯାଇଥିଲି ନା। ଗୁଗୁ କହିଲୁ ହେଇନଥାନ୍ତା ତୋର, କହୁନୁ। ଗୁଗୁ ମାମି ଖାଉଛି ରୁଟି ସନ୍ତୁଳା, ମୋର ବି ସେଇ ରୁଟି ସନ୍ତୁଳା। ଆଜି ବହୁତ ଦିନ ପରେ ସନ୍ତୁଳା ସନ୍ତୁଳା। ମୋ ଦେହ ଖରାପ ହବାର ମାସେ ଖଣ୍ଡେ ମୁଁ ସନ୍ତୁଳା ଖାଇଲି, ତାପରେ ସନ୍ତୁଳା ଟୋଟାଲି ବନ୍ଦ ହେଇଯାଇଥିଲା। ଆଗେ ସନ୍ତୁଳି ଆଉ ଆମ ଗୁଗୁ ବି ଖାଇସାରି। ଗୁଗୁ, ଗାଇସ୍ କରିଦିଅ ସମସ୍ତେ। ଗାଇସ୍ କର ଆଗେ, ଗାଇସ୍ କର, ଗାଇସ୍। ହଁ, ଗାଇସ୍ କରିଦିଅ, ଗାଇସ୍ ଗାଇସ୍ କହିଦେ। ଥାଅ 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 ଥାଅ। ହେଲା, ଗୁଗୁ ବି ଖାଇସାରିଛି। ଆଜ୍ଞା, 11ଟା ବାଜିବ ନା। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଜି ଯେତିକି ଭିଡ଼ିଓ ଗୁଗୁ ମମି ବନେଇଥିଲେ, କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଛୋଟ ବ୍ଲଗ୍ ଥିଲା, କାହିଁକିନା ମୁଁ ଟିକେ ଦୋକାନରେ ରହିଥିଲି। ଯେହେତୁ ସଣ୍ଡେ ଆଜି, ଭାଇ କାମରେ ଯାଇଥିଲା, ମୁଁ ଦୋକାନରେ ରହିଥିଲି, ସେଥିପାଇଁ ବ୍ଲଗ୍ ଏତେ ବନେଇ ନାହିଁ। ଆଉ ଆମେ ତ ଯାଇଥିଲୁ, ଦେଖିଲେ ମିଟିଂକୁ, ଆମର ସେଇଟା କ୍ୟାମ୍ପର ମିଟିଂ, ଆଉ ଯାଇଥିଲୁ, ଭଲ ଭଲ ସରିଗଲା। ଆଜି ଭିଡ଼ିଓ ଏଇଠି କରୁଛୁ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ କ'ଣ କରିବେ, ଛୋଟ କମେଣ୍ଟ ଗୋଟେ ନିଶ୍ଚୟ ଛାଡ଼ିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।